So hello my dear friends, this is Sushant sir from SK Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SK education Odia ପରିବାରକୁ। ଯଦି ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଲାଟେଷ୍ଟ ଇନଫର୍ମେସନ୍ ସବୁବେଳେ ଆପଣମାନଙ୍କ ପାଇଁ ମୁଁ ନେଇ ଆସେ ଆମ ଚ୍ୟାନେଲ୍ ମାଧ୍ୟମରେ। ଯଦି ଆମ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ନୋଟିଫିକେସନ୍ ପାଇବା ପାଇଁ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ସବୁ କ'ଣ କେମିତି ଇନଫର୍ମେସନ୍ ଆସୁଛି, ଏଜୁକେସନ୍ ରିଲେଟେଡ଼୍ ସବୁ ଭିଡ଼ିଓ ଆପଣଙ୍କୁ ମୁଁ ଜଣେଇବି ଆମ ଚ୍ୟାନେଲ୍ ମାଧ୍ୟମରେ। ଯାହା ବି ଏଜୁକେସନ୍ ରିଲେଟେଡ଼୍ ଆସୁଛି ବା ଯଦି ଯୋଜନା ଆସୁଛି, ସବୁକିଛି ଆପଣ ପାଇପାରିବେ। ତ ଆଜିର ଟପିକ୍ ରହୁଛି କ'ଣ ନା LIC ବୀମା ସଖୀ ଯୋଜନା। ଆଗରୁ ମୁଁ କହିସାରିଛି କେମିତି କ'ଣ ରହିଛି, ଆଜି ଆଉ ଟିକେ ଡିଟେଲ୍ସ କହିବାକୁ ଚାହୁଁଛି। ତାର ଯେଉଁ ଅଛି, ଆପଣମାନେ ପଚାରୁଛନ୍ତି, ସାର୍ କେମିତି କ'ଣ ଜାଣିବୁ, କ'ଣ କରିବାକୁ ପଡ଼ିବ, ଏଥିରେ ପଇସା ମିଳିବ କି, କ'ଣ କରିବେ, କେମିତି ଆପ୍ଲାଏ ହେବ, ଟ୍ରେନିଂ ସମୟ କ'ଣ କ'ଣ ସବୁ ଆମେ ଆଲୋଚନା କରିବା। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସବୁକିଛି ଜାଣିପାରିବେ। ପ୍ରଥମ ପଏଣ୍ଟ ହେଉଛି ସେଥିରେ କେତେ ଟଙ୍କା ମିଳିବ। ଦ୍ୱିତୀୟ ପଏଣ୍ଟ ଡକୁମେଣ୍ଟ ଲିଷ୍ଟ। ତୃତୀୟ ହେଲା କେଉଁମାନେ ଆବେଦନ କରିପାରିବେ, ହେଲା କରିପାରିବେ ଆବେଦନ। ତାପରେ ଆସିଲା ଟ୍ରେନିଂ କେମିତି ନେବେ, ହେଲା। ତାପରେ ଟ୍ରେନିଂ ପରେ ଦରମା କେତେ ଏବଂ ଆପ୍ଲାଏ ଡେଟ୍ କେତେ ତାରିଖ ଆରମ୍ଭ ହେଉଛି, ଲାଷ୍ଟ ଡେଟ୍ କେବେ, ସବୁକିଛି ଆମେ ଆଲୋଚନା କରିବା, ହେଲା। ଦେଖନ୍ତୁ, ତ ପ୍ରଥମେ ଆମେ ଦେଖିବା ଯେ ଏ ଯେଉଁ ବୀମା ସଖୀ ଯୋଜନାଟା ଅଛି, ଏଥିରେ ଆକ୍ଚୁଆଲି କେତେ ଟଙ୍କା ମିଳିବ, ହେଲା। କେତେ ଟଙ୍କା ମିଳିବ ଆମେ ଦେଖିବା। ପ୍ରଥମ ପଏଣ୍ଟ ଆସିଲା ଯେ କେତେ ଟଙ୍କା ମିଳିବ। ଓକେ, ବର୍ତ୍ତମାନ ଆଲୋଚନା କରିବା ଏଥିରେ କେତେ ଟଙ୍କା ଆମକୁ ମିଳିବ। ମୁଁ କହି ରଖୁଛି, ଆପଣଙ୍କର ଟ୍ରେନିଂ ପିରିୟଡ଼ ରହୁଛି 3 ବର୍ଷ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ହେଲା। 3 ବର୍ଷ ହେଲା ଟ୍ରେନିଂ ପିରିୟଡ଼। ପ୍ରଥମ ବର୍ଷ ଆପଣଙ୍କୁ ମିଳିବ ପର୍ ମନ୍ଥ 7000 ଟଙ୍କା ଲେଖାଏଁ ମିଳିବ। ତାହେଲେ କେତେ ଟଙ୍କା ପାଇବେ ବର୍ଷକୁ? 12 ସତା 84,000। ପ୍ରଥମ ବର୍ଷ ପାଇଯିବେ 84,000। ଦ୍ୱିତୀୟ ବର୍ଷ ଦେଖିବେ ଆପଣଙ୍କୁ କେତେ ମିଳିବ? ପର୍ ମନ୍ଥ ଆସିବ 6000। ତାହେଲେ 6000 ଗୁଣନ 12 କେତେ ହେଲା? 1272, 72,000। ତୃତୀୟ ବର୍ଷ ଯଦି ଦେଖିବେ ଆମର କେତେ ମିଳିବ ନା 5000। 5000 ଗୁଣନ 12 କେତେ ହେଲା? 60,000। ତାହେଲେ ମୋଟ ଉପରେ କହିବାକୁ ଗଲେ 3 ବର୍ଷରେ ଆପଣଙ୍କୁ ଟ୍ରେନିଂ ପିରିୟଡ଼, ଏଇଟା ଜବ୍ ଏଇଟା, ତାପରେ ତ ଆପଣଙ୍କର କାମ, ସେଟା କାମ କରିବେ। ବର୍ତ୍ତମାନ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ଗୋଟେ 84,000, ତାପରେ 72, ତାପରେ 60,000 ଟଙ୍କା ଆପଣ 3 ବର୍ଷରେ ଏତିକି ପଇସା ପାଇବେ, ହେଲା। ଟ୍ରେନିଂ ନେଲେ, ଟ୍ରେନିଂ ନେଇସାରିବା ପରେ ତାପରେ ଆପଣଙ୍କୁ ପରଫର୍ମାନ୍ସ ଦେଖିବେ ଟ୍ରେନିଂ ସମ୍ପର୍କ, ଯେମିତି ଆମର ଟ୍ରେନିଂ ନିଅନ୍ତି, ତାପରେ ପରଫର୍ମାନ୍ସ ଦେଖିଲେ, ବାଛିବେ ସେଠୁ ପିଲା, ପୁଣି ତାପରେ ଜବ୍ ଦେବେ। ତ ବର୍ତ୍ତମାନ ଟ୍ରେନିଂ ନେଇଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଟ୍ରେନିଂ ନେଇଗଲେ ବେଷ୍ଟ, ହେଲା। ଟ୍ରେନିଂ ନେଇଯାଆନ୍ତୁ, ତାପରେ ତ ଜବ୍ କଥା ପଛେ ଦେଖିବା, ପରଫର୍ମାନ୍ସ କେମିତି କ'ଣ ହେବ, ତାପରେ କେମିତି ଜବ୍ ମିଳିବ। ଆକ୍ଚୁଆଲି ଏଠି 2 ଲକ୍ଷ ଲୋକଙ୍କୁ ଦିଆଯିବ, ହେଲା। 2 ଲାଖ, 2 ଲକ୍ଷ କେବଳ ମହିଳାମାନଙ୍କୁ ଦିଆଯିବ, ଜବ୍ ଦିଆଯିବ। କେତେ ନା 2 ଲକ୍ଷ ମହିଳା, ହେଲା। ତାପରେ କ'ଣ ଦେଖିବା, କେତେ ଟଙ୍କା ମିଳିବ ଆମେ ଦେଖିଲେ, ହେଲା। ଆଚ୍ଛା, କେଉଁମାନେ ଏଲିଜିବୁଲ୍, ଡକୁମେଣ୍ଟ କ'ଣ ସବୁ ଦେଖିବା। ଡକୁମେଣ୍ଟ ଲିଷ୍ଟ ଦେଖିବା ଯଦି ଆପଣଙ୍କର ପ୍ରଥମେ ଆସିବ କ'ଣ ନା ଆଧାର କାର୍ଡ଼, ହେଲା। ତାପରେ ଦରକାର କ'ଣ? ମେଟ୍ରିକ୍ ସାର୍ଟିଫିକେଟ୍। ଯେଉଁମାନେ ମେଟ୍ରିକ୍ ବା 10th qualify କରିଥିବେ ସେମାନଙ୍କ ପାଇଁ ଏଇଟା ବେନିଫିସିଆରୀ। ଅଧିକ ହାଇ କ୍ୱାଲିଫିକେସନ୍ ଚଳିବ, କିନ୍ତୁ ମିନିମମ୍ ମେଟ୍ରିକ୍ ସେ ମାଗିଛି। ଇଏ ହେଉଛି ଆପଣଙ୍କ ଡକୁମେଣ୍ଟ ଦରକାର। ଓକେ, କେଉଁମାନେ କରିବେ? ଓନ୍ଲି ଲେଡ଼ିଜ୍ ବା ମହିଳାମାନେ। କେତେ ବର୍ଷରୁ? 18 ବର୍ଷରୁ 70 ବର୍ଷ ଭିତରେ ଯେଉଁମାନେ ରହିବେ, ଓମେନ୍ ବା ମହିଳାମାନେ ବା ଝିଅ ହୁଅନ୍ତୁ, ସେମାନେ ଆପ୍ଲାଏ କରିପାରିବେ। କ'ଣ ଏଥିରେ କରିପାରିବେ? ବୁଝିପାରିଲେ କ'ଣ କହିଲି? ଆଧାର କାର୍ଡ଼, 10th certificate, 18ରୁ 18ରୁ 70 ବର୍ଷ ମହିଳାମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଇଏ ଗଲା ଆପଣଙ୍କର ଆବେଦନର ଡକୁମେଣ୍ଟ ଲିଷ୍ଟ କଲା ଏବଂ କେଉଁମାନେ ଆବେଦନ କରିପାରିବେ ତାହା ମୁଁ ଜଣାଇଲି। ଆଚ୍ଛା, ଟ୍ରେନିଂ କେତେ ନେବେ ବା ଟ୍ରେନିଂ କେମିତି ନେବେ, ଟ୍ରେନିଂ ପରେ ଦରମା କେତେ? ତ ଟ୍ରେନିଂ ନେବା ପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ LIC ୱେବସାଇଟ୍ରେ। ଓକେ, LIC website ଯାଇକି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବା ପରେ 3 ବର୍ଷ ଟ୍ରେନିଂ ନେବେ। 3 ବର୍ଷ ଟ୍ରେନିଂ ନେଇଗଲା ପରେ ତ 3 ବର୍ଷ ଟ୍ରେନିଂ ନେଇଗଲା ପରେ, ଟ୍ରେନିଂ ପରେ ଆପଣଙ୍କ ପରଫର୍ମାନ୍ସ କେତେ କେମିତି ରହୁଛି, ପରଫର୍ମାନ୍ସ ଭଲ ରହୁଛି କି କ'ଣ କେମିତି ରହୁଛି, ତ ତାକୁ ଦେଖିକି କ'ଣ କରିବେ ନା ଆପଣଙ୍କର ତାପରେ ଜବ୍ ମିଳିବ। ଜବ୍ ପରେ ସେଇଟା ଆପଣଙ୍କୁ କେତେ ଟଙ୍କା ଦରମା ମିଳିବ? ମିନିମମ୍ ଯାହାହେଲେ ଆପଣଙ୍କୁ 15,000 ପାଖାପାଖି ଦରମାଟା ଆସିଯିବ। ବା ଆପଣ ଏଜେଣ୍ଟ ଟାଇପ୍ର କାମ କରିବେ। ଏଇଟା ହେଉଛି ଟ୍ରେନିଂ ପିରିୟଡ଼। ଏଜେଣ୍ଟ ଟାଇପ୍ର କାମ କଲେ ଆପଣଙ୍କୁ ସେଠି ଆପଣ ଦିଆଯିବ। ଏଇଟା ହେଉଛି କେବଳ ମହିଳାମାନଙ୍କୁ। ଯେମିତି ଆପଣ ଜାଣିଥିବେ, ଓଡ଼ିଶାରେ ସୁଭଦ୍ରା ଗୋଟେ ସ୍କିମ୍ ଲଞ୍ଚ ହେଇଛି, ମହିଳାମାନଙ୍କୁ ନିଜ ଗୋଡ଼େ ଛିଡ଼ା ହେବା ପାଇଁ ସରକାର 50,000 ଟଙ୍କା ଦେଉଛନ୍ତି। ଠିକ୍ ସେମିତି LIC ବୀମା ଯୋଜନା ମୋଦି ସରକାର ଲଞ୍ଚ କରିଛନ୍ତି। କେବେ ନା 9 ଡିସେମ୍ବରରୁ। କେବେ? 9 ଡିସେମ୍ବରରୁ ଲଞ୍ଚ ହେଇଛି। 9 ଡିସେମ୍ବର ଅଲରେଡ଼ି ଆରମ୍ଭ ହେଇଗଲାଣି ଆପ୍ଲାଏ ହେଲା। ତ ଏଥିରେ ଆପଣ ଟ୍ରେନିଂ 3 ବର୍ଷ ନେଇସାରିଲା ପରେ ତାପରେ ଆପଣ ପରଫର୍ମାନ୍ସ ଦେଖିକି ଆପଣଙ୍କୁ ସେଠି ଜବ୍ ଦେଇଦିଆଯିବ। ଓକେ, ଆଚ୍ଛା, ବୁଝିପାରିଲେ ନା? ଇଏ ଗଲା। ତାପରେ ଆପ୍ଲାଏ ଡେଟ୍ ଦେଖନ୍ତୁ। ଆପ୍ଲାଏ ଡେଟ୍ ବର୍ତ୍ତମାନ ମୁଁ କହିଲି, ଆପ୍ଲାଏ ଡେଟ୍ ଆପଣଙ୍କର ହେଉଛି କେତେ? 9 ଡିସେମ୍ବର। 9 ଡିସେମ୍ବର ଅଲରେଡ଼ି ଆରମ୍ଭ ହେଇଯାଇଛି। ତ ନିର୍ଦ୍ଦିଷ୍ଟ ଲାଷ୍ଟ ଡେଟ୍ କେବେ ପର୍ଯ୍ୟନ୍ତ କିଛି ଆସିନି। ଯେମିତି ଆପଣଙ୍କ ସୁଭଦ୍ରାର ଲାଷ୍ଟ ଡେଟ୍ କିଛି ଜଣା ନାହିଁ, ବା ସେ କହିଛନ୍ତି ଯେ କି ମାର୍ଚ୍ଚ ସୁଦ୍ଧା। ଏଠି ସେମିତି 9 ଡିସେମ୍ବରରୁ ଆରମ୍ଭ ହେଇଛି, ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଓକେ, ତ ବର୍ତ୍ତମାନ ଆପଣ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ଡକୁମେଣ୍ଟ ମୁଁ କହିଦେଲି, ଆଧାର କାର୍ଡ଼ ଆଉ 10th certificate, ଏ ଦୁଇଟା ହେଲେ ଆପ୍ଲାଏ କରିହେବ। ଆପ୍ଲାଏ କରିସାରିବା ପରେ ବ୍ୟସ୍ତ ହେବେନି। ଆପ୍ଲାଏ ଆପଣ ଯଦି ଭାବିବେ, ସାର୍, ଆପ୍ଲାଏ କରିସାରିଲା ପରେ କ'ଣ କରିବୁ? ଆପ୍ଲାଏ କରିସାରିବା ପରେ ତାପରେ ତାଙ୍କ ଏଜେଣ୍ଟ ତରଫରୁ ଆପଣଙ୍କୁ କଲ୍ ଆସିବ। ସେଇ କଲ୍ ମାଧ୍ୟମରେ ଆପଣ ସହିତ ବାର୍ତ୍ତାଳାପ କରିବେ, ଯାହା ଯେମିତି କୁହାଯିବ ସେଇ ଅନୁସାରେ କରିବେ, ବାସ୍, ସେଇ ହେଲା କଥା। ଓକେ, ତ ଆପ୍ଲାଏ କରିବା ପାଇଁ କ'ଣ କହିବେ ନା, ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୋର କଣ୍ଟାକ୍ଟ ନମ୍ବର 8596907859। ଏଇ ନମ୍ବର ଯୋଗାଯୋଗ କଲେ, ଆପଣ ଡକୁମେଣ୍ଟ ପଠାଇଲେ, ଆପଣଙ୍କର ଫିସ୍ କେତେ ଲାଗିବ ମୁଁ କହିଦେବି। ତ ସେଇ ଅନୁସାରେ ମୁଁ ଆପଣଙ୍କର ଆପ୍ଲାଏ କରିଦେବି। ଓକେ, ବୁଝିହେଲା? ତ ଇଏ ଥିଲା ଆପଣଙ୍କର ବୀମା ସଖୀ ଯୋଜନାରେ ଗୋଟେ ସ୍କିମ୍ ଯେଉଁଟା ଏବେ ଆସିଛି, ସରକାର ଲଞ୍ଚ କରିଛନ୍ତି। ଆପଣ ବେନିଫିସିଆରୀ 3 ବର୍ଷ ତ ଆଗେ ଟ୍ରେନିଂ ନେବେ ନା, ତାପରେ ଆପଣଙ୍କର ଜବ୍ ପାଇଲେ ତ ଆହୁରି ବଢ଼ିଆ। ଓକେ, ତ ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କୁ ଜଣାଇଲି ମୁଁ ଏଇ ଭିଡ଼ିଓ ମାଧ୍ୟମରେ। ଏମିତି ଆହୁରି ଅପଡ଼େଟ୍ ପାଇବା ପାଇଁ ପ୍ରତିଦିନ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ପସନ୍ଦ ଆସିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରନ୍ତୁ। ନିଶ୍ଚିତ ଭାବରେ ବହୁତ ବେନିଫିସିଆରୀ ରହିବ ମହିଳାମାନଙ୍କ ପାଇଁ। ଦେଖନ୍ତୁ ଏବଂ ଆପଣ ବି ଘରେ ବସି ନିର୍ଭରଯୋଗ୍ୟ ହୋଇପାରିବେ। ବୁଝି ହେଉଛି କ'ଣ କହୁଛି ମୁଁ? ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ବେନିଫିଟ୍ ମିଳିବ। ଏଇ ନମ୍ବର ସହିତ ଆପଣ ଚାହିଁଲେ ଯୋଗାଯୋଗ କରିପାରିବେ। କିଛି ଡାଉଟ୍ ରହୁଛି ପଚାରି ପାରନ୍ତି, ବା ଆପଣଙ୍କର ଆପ୍ଲାଏ ପାଇଁ ଚାହୁଁଥିଲେ ଡକୁମେଣ୍ଟ ପଠାଇବେ, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ କହିଦେବି କେମିତି କ'ଣ ବା କେତେ ଟଙ୍କା କ'ଣ ଫିସ୍ ଲାଗିବ କହିଦେବି। ବା ସେଇ ଅନୁସାରେ ଆପଣ ପଠାଇଲେ ମୁଁ ଆପ୍ଲାଏ କରିଦେବି। ଓକେ, ଆଉ ହଁ, ଆଉ ଡକୁମେଣ୍ଟ କହିଲି କ'ଣ? Mail ID। Okay, mail ID ପଠାଇବେ। ବାସ୍, ମେଲ୍ ID, matric certificate ଆଉ ଆଧାର କାର୍ଡ଼, ଏ ତିନିଟା ଆଧାର କାର୍ଡ଼ର ଫ୍ରଣ୍ଟ ଆଉ ବ୍ୟାକ୍ ସବୁଗୁଡ଼ା ପଠାଇବେ। ପଠାଇଲେ ଆପଣଙ୍କର ବାସ୍ କାମ ହେଇଯିବ। ଓକେ, ବୁଝିହେଲା? ତ ଠିକ୍, ଦେଖା ହେବ ପୁଣି ଗୋଟେ ପରବର୍ତ୍ତୀ ଭିଡ଼ିଓରେ। ରହିଲି ସେ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ।